ନମସ୍କାର friends, welcome back to my YouTube channel. ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ହର୍ବାଲ୍ ହେୟାର୍ ଅଏଲ୍ ଆପଣମାନେ କେମିତି ଘରେ ପ୍ରିପେୟାର କରିପାରିବେ। ଦେଖନ୍ତୁ, ଆମ ଚୁଟିରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଇଥାଏ। ସ୍ପେସିଆଲି ଶୀତ ଦିନମାନଙ୍କରେ ତ ଏସବୁ ସମସ୍ୟା ଅଧିକ ଦେଖାଯାଇଥାଏ, ଯେମିତିକି ଅଧିକ ହେୟାର୍ ଫଲ୍ ହୁଏ, ଚୁଟିର ଗ୍ରୋଥ୍ ହେଇନଥାଏ, ଚୁଟି ବହୁତ ଡ୍ରାଏ ହେଇଯାଏ, ତା ଛଡ଼ା ବହୁତ ରୁପି ମଧ୍ୟ ହେଇଥାଏ। ଖାଲି ଯେ ଝିଅମାନଙ୍କ ପାଖରେ ଏସବୁ ଦେଖାଯାଇଥାଏ ସେ କଥା ନୁହେଁ, ପୁଅମାନଙ୍କ ପାଖରେ ବି ଏସବୁ ପ୍ରୋବ୍ଲେମ୍ ଦେଖାଯାଇଥାଏ। ତ ଆଜିର ଭିଡ଼ିଓରେ ଯେଉଁ ହେୟାର୍ ଅଏଲ୍ଟି ସେୟାର କରୁଛି, ଆପଣ ଉଭୟ ପୁଅ ହୁଅନ୍ତୁ କିମ୍ବା ଝିଅ ହୁଅନ୍ତୁ, ସମସ୍ତେ ଟ୍ରାଏ କରିପାରିବେ, ବହୁତ ଭଲ ରେଜଲ୍ଟ ମିଳିବ। ସେଥିପାଇଁ ଆପଣଙ୍କୁ ନେବାକୁ ହେବ କିଛି ଆଲୋଭେରା, କିଛି ମନ୍ଦାର ଫୁଲ ଆଉ କିଛି ଅଁଳା। ଶୀତ ଦିନରେ ପ୍ରଚୁର ମାତ୍ରାରେ ଅଁଳା ମିଳିଥାଏ। ଅଁଳାରେ ବହୁତ ମାତ୍ରାରେ ଭାଇଟାମିନ୍ ସି ଥାଏ, ବହୁତ ସାରା ଆଣ୍ଟିଅକ୍ସିଡେଣ୍ଟସ୍ ଥାଏ, ଯାହାକି ଆମ ସ୍କିନ୍ ଆଉ ଚୁଟି ପାଇଁ ବହୁତ ଭଲ ହେଇଥାଏ। ଫାର୍ଷ୍ଟ କ'ଣ କରିବେ ନା, ଗୋଟେ ଆଇରନ୍ର କଢ଼େଇ ନେବେ। ଯଦି ଆପଣଙ୍କ ପାଖରେ ଆଇରନ୍ର କଢ଼େଇ ନାହିଁ, ତାହେଲେ ଯେକୌଣସି ଜାଗା ନେଇପାରିବେ। ସେଥିରେ ସବୁ ଜିନିଷ ଆମେ ନେବା, ଯେଉଁ ଯେଉଁ ଜିନିଷରେ ଆମେ ଅଏଲ୍ ବନେଇ ପାରିବା। ତାପରେ ଦେଖନ୍ତୁ, ମୁଁ କିଛି ସିଡ଼୍ସ ମଧ୍ୟ ନେଇଛି। ସିଡ଼୍ସ ଭିତରେ ମୁଁ କ୍ୟାଷ୍ଟର ସିଡ଼୍ସ ନେଇଛି। କ୍ୟାଷ୍ଟର ସିଡ଼୍ସକୁ ଆମେ ଜଡ଼ାର ମଞ୍ଜି କିମ୍ବା ଗବ ମଞ୍ଜି ମଧ୍ୟ କହିଥାଉ। ଯଦି ଆପଣ କ୍ୟାଷ୍ଟର ସିଡ଼୍ସ କଲେକ୍ଟ କରିପାରୁନାହାନ୍ତି, ତାହେଲେ ମାର୍କେଟରୁ ଜଡ଼ା ତେଲ ବି ଆଣିପାରିବେ। ତାପରେ କିଛି ସୋରିଷ ନେଇଛି, କିଛି କଳା ଜିରା ଆଉ କିଛି ମେଥି ମଧ୍ୟ ନେଇଛି। ଏସବୁ ଜିନିଷ ଆମ ଚୁଟି ପାଇଁ ବହୁତ ଭଲ ହେଇଥାଏ। ଚୁଟି ଯଦି ଆପଣଙ୍କର ଅସମୟରେ ପାଚି ଯାଉଛି, ତାହା ମଧ୍ୟ ବନ୍ଦ ହେଇଯିବ, ଅସମୟରେ ପାଚିବ ନାହିଁ। ତା ଅର୍ଥ ନୁହେଁ ଯେ ଚୁଟି କେବେ ବି ପାଚିବ ନାହିଁ, ସେ କଥା ନୁହେଁ। ବୟସ ହେଲେ ତ ନିଶ୍ଚିତ ଭାବରେ ପାଚିବ, କିନ୍ତୁ ବୟସ ପୂର୍ବରୁ ଯେଉଁମାନଙ୍କର ଚୁଟି ପାଚି ଯାଉଛି, ସେସବୁ ପ୍ରୋବ୍ଲେମ୍ ମଧ୍ୟ ଧୀରେ ଧୀରେ ଠିକ୍ ହେଇଯିବ। ତ ଆଜିର ଭିଡ଼ିଓରେ ଯେଉଁ ହର୍ବାଲ୍ ହେୟାର୍ ଅଏଲ୍ଟି ସେୟାର କରୁଛି, ଆପଣମାନେ ଥରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଆପଣମାନେ ତ ବିଭିନ୍ନ ପ୍ରକାର ହେୟାର୍ ଅଏଲ୍ର ବ୍ୟବହାର କରୁଥିବେ, କିନ୍ତୁ ଏଇ ହେୟାର୍ ଅଏଲ୍ଟି ନିଶ୍ଚିତ ଭାବରେ ଥରେ ବନେଇକି ଟ୍ରାଏ କରନ୍ତୁ। ଦେଖିବେ ବହୁତ ପ୍ରକାର ସମସ୍ୟା ଆପଣଙ୍କର ଠିକ୍ ହେଇଯିବ, ଆପଣଙ୍କ ଚୁଟି ରିଲେଟେଡ଼୍ ସମସ୍ୟା ଯେତେ ବି ଅଛି। ତାପରେ ଦେଖନ୍ତୁ, ସେ ସବୁ ସିଡ଼୍ସ ଆମେ ଦେଇସାରିବା ପରେ କିଛି ହେନା ପତ୍ର ମଧ୍ୟ ମୁଁ ନେଇଛି। ଯଦି ଆପଣ ହେନା ପତ୍ର ନେଇପାରୁନାହାନ୍ତି, ତାହେଲେ ଚଳିବ, କିଛି କଥା ନାହିଁ। ତାପରେ ଦେଖନ୍ତୁ, ମୁଁ ଏଠି କିଛି ଫ୍ଲେକ୍ସ ସିଡ଼୍ସ ନେଇଛି। ଫ୍ଲେକ୍ସ ସିଡ଼୍ସ ଯାହାକୁ ଆମେ ଫେସି ବୋଲି କହିଥାଉ, ଫେସି ମଧ୍ୟ ବହୁତ ଭଲ ହେଇଥାଏ। ଫେସି ଖାଇବା ମଧ୍ୟ ବହୁତ ଜରୁରୀ ହେଇଥାଏ। ତାପରେ ଦେଖନ୍ତୁ, ଏଠି ମୁଁ ବେସ୍ ଅଏଲ୍ ଭାବରେ ନଡ଼ିଆ ତେଲର ବ୍ୟବହାର କରୁଛି। ନଡ଼ିଆ ତେଲ ବହୁତ ଭଲ ହେଇଥାଏ ଆମ ଚୁଟି ପାଇଁ, ଚୁଟିକୁ ସିଲ୍କି ସଫ୍ଟ ରଖିଥାଏ ଆଉ ଚୁଟିକୁ କଳା ମଧ୍ୟ ରଖିଥାଏ। ପାଖାପାଖି ମୁଁ ଏଠି 150ରୁ 200 ଗ୍ରାମ ତେଲର ବ୍ୟବହାର କରୁଛି। ଆପଣ ଚାହିଁଲେ କ୍ୱାଣ୍ଟିଟି କମ୍ ବେଶୀ ବି କରିପାରିବେ। ତାପରେ ଆମେ କ'ଣ କରିବା ନା, ତାକୁ ପୁରା ହାଲକା ଫ୍ଲେମ୍ରେ ଗ୍ୟାସ୍ ଉପରେ କିଛି ସମୟ କୁକ୍ କରିବା। ଦେଖନ୍ତୁ, ଆପଣ ନଡ଼ିଆ ତେଲ ବଦଳରେ ସୋରିଷ ତେଲ ବି ନେଇପାରିବେ, ନହେଲେ ଅଲିଭ୍ ଅଏଲ୍ ବି ନେଇପାରିବେ। ହାଲକା ଫ୍ଲେମ୍ରେ ଆମେ କୁକ୍ କରିବା, ପାଖାପାଖି 15 ମିନିଟ୍ ଟାଇମ୍ ନେବ। ବିଲକୁଲ ବି ଫ୍ଲେମ୍କୁ ହାଇରେ ରଖିବେ ନାହିଁ, ଧୀରେ ଧୀରେ ଆପଣ କୁକ୍ କରିବେ। ତାପରେ ଆମେ ସେଥିରେ କିଛି କରି ଲିଭ୍ସ ଦେଇଦେବା, ଯାହାକୁ ଆମେ ଭୃସଙ୍ଗ ପତ୍ର ବୋଲି କହିଥାଉ। କରି ଲିଭ୍ସରେ ବହୁତ ମାତ୍ରାରେ ଆଣ୍ଟିଅକ୍ସିଡେଣ୍ଟସ୍ ଅଛି, ସ୍କାଲ୍ପରେ ବ୍ଲଡ଼ ସର୍କୁଲେସନ୍ ଇମ୍ପ୍ରୁଭ୍ କରିଥାଏ ଆଉ ହେୟାର ଗ୍ରୋଥରେ ମଧ୍ୟ ସାହାଯ୍ୟ କରିଥାଏ। ଅଧା ବଏଲ୍ ହେଇଗଲା ପରେ ଆମେ ସେଥିରେ ଅଲିଭ୍ ଅଏଲ୍ କିଛି ଆଡ଼୍ କରିବା। ଯଦି ଆପଣଙ୍କ ପାଖରେ ଅଲିଭ୍ ଅଏଲ୍ ନାହିଁ, ତାହେଲେ ବି ଚଳିବ, ସେମିତି ହିଁ ଆପଣ ବଏଲ୍ କରିବେ। ଭଲ ଭାବରେ ତାକୁ ବଏଲ୍ କରିକି ଥଣ୍ଡା ହେଲା ପର୍ଯ୍ୟନ୍ତ ଆପଣମାନେ ରଖିନେବେ। ତାପରେ ଛାଣିଦେବେ ଗୋଟେ ଜାଗାକୁ। ଗୋଟେ ଜାଗାକୁ ଛାଣି ସାରିବା ପରେ ତାକୁ ଗୋଟେ କାଚର ବଟଲରେ ଷ୍ଟୋର୍ କରିକି ରଖିବେ। ଆଉ ଏମିତି ଆପଣ ରାତିରେ ବି ମସାଜ ଦେଇପାରିବେ ଆପଣଙ୍କ ସ୍କାଲ୍ପରେ, ଆପଣଙ୍କ ଚୁଟିରେ ଭଲ ଭାବରେ ମସାଜ କରିକି ଆପଣ ସକାଳକୁ ସାମ୍ପୋ କରିପାରିବେ। ନହେଲେ ଆପଣ ଯଦି ଡେଲି ଲଗାଉଛନ୍ତି ତେଲ, ତାହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଶୀତ ଦିନରେ ନର୍ମାଲି ତେଲ ଲଗାଇବାରେ କିଛି ବି ପ୍ରୋବ୍ଲେମ୍ ହେଇନଥାଏ। ଆପଣମାନେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ରେଜଲ୍ଟ ମିଳିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲ୍।